ଆସନ୍ତୁ, ନମସ୍କାର। ଆସନ୍ତୁ, ପେନିୟର ବାଇର କାଲି ଗୋଟେ ଭିଡ଼ିଓ କରିଥିଲି କି ସବୁ ବ୍ୟାଙ୍କର ସର୍ଭର ଡାଉନ୍ ଥିଲା। ତ ଆଜି ଆପଣଙ୍କୁ ତିନିଟା ଅପଡ଼େଟ୍ ଖୁସି ଖବର ଜଣାଇବି କି ପ୍ରଥମ କଥା ହେଲା ପେନିୟର ବାଇର ବାଲାନ୍ସ ଇନକ୍ୱାରି ଆଉ ଷ୍ଟେଟ୍ ବ୍ୟାଙ୍କର ସର୍ଭର ଡାଉନ୍ ଥିଲା, ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି। ଆପଣ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ୱିଡ୍ରଲ୍ କରିପାରିବେ ଏବଂ ଅଲଗା ସବୁ ବ୍ୟାଙ୍କର ମଧ୍ୟ ବାଲାନ୍ସ ଚେକ୍ କରିପାରିବେ, କେବଳ ୟୁକୋ ବ୍ୟାଙ୍କକୁ ଛାଡ଼ିକି। କାରଣ ୟୁକୋ ବ୍ୟାଙ୍କ ପ୍ରଥମ ପେନିୟର ବାଇରେ କନେକ୍ଟେଡ଼ ହେଇନି। କାହିଁକି ସେ ବିଷୟରେ ଏମିତି କିଛି ସ୍ପେଶାଲ୍ ଇନଫର୍ମେସନ୍ ପାଇନି। ଆଉ ତା ଫ୍ୟୁଚର୍ ଯଦି ଜଣେଇଟ୍ ହେଲା ବି କୌଣସି ଯାହା ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଆଗରୁ ଫ୍ୟୁଚର୍ରେ ଜଣେଇବି। ସେକେଣ୍ଡ ଖୁସି ଖବର ହେଲା ମୁଭ୍ ଟୁ ବ୍ୟାଙ୍କ ଅପସନ୍। ଦେଖନ୍ତୁ, ଯେକୌଣସି ପଇସା ଯେଉଁ ଆପଣଙ୍କର ଟ୍ରେଡ୍ ବାଲାନ୍ସରେ ଫସିକି ରହିଥିଲା, ମୋର 5,000 ଟଙ୍କା ଖଣ୍ଡେ ଥିଲା ଅଲରେଡ଼ି। ତ ମୁଁ କଷ୍ଟମର ସାଙ୍ଗେ କଥା ହେଲା ପରେ ସେମାନେ କହିଲେ କି ଆପଣଙ୍କ ଯେଉଁ ପୂର୍ବରୁ ଯେଉଁମାନେ ଯେତେବେଳେ ୟେସ୍ ବ୍ୟାଙ୍କ ଡାଉନ୍, ସର୍ଭର ଡାଉନ୍ ହେଲା, ସେଇ ଟାଇମ୍ରୁ କୌଣସି ପ୍ରୋବ୍ଲେମ୍ କାରଣରୁ ବନ୍ଦ ଥିଲା, ଯେଉଁଟାକି ଆପଣ ଥାର୍ଡ଼ ଖୁସି ଖବର ଜାଣିଦେବେ। ତେଣୁ ଏବେ ସବୁ ବ୍ୟାଙ୍କ ଜଏଣ୍ଟ ହେଲା ପରେ ବର୍ତ୍ତମାନ ସର୍ଭର ଚାଲୁ ହେଇଛି, ବର୍ତ୍ତମାନ ଆମର ପଇସା ଉଠାଇ ପାରିବ। ମୋ ନିଜ ପଇସା ମୁଁ ଉଠେଇନି, କିନ୍ତୁ ଆପଣଙ୍କର ଯଦି ଟ୍ରେଡ୍ ବାଲାନ୍ସରେ କୌଣସି ପଇସା ଅଟକିକି ଅଛି, ଆପଣ ୱାଲେଟ୍କୁ ଆଣିପାରନ୍ତି କିମ୍ବା ବ୍ୟାଙ୍କକୁ ନେଇପାରନ୍ତି, ତେବେ ଆପଣ କରିପାରିବେ। ଥାର୍ଡ଼ ଖୁସିର ଖବର ହେଲା, ଦେଖନ୍ତୁ, ଏଥର ଆଗରୁ ଆମକୁ ପେନିୟର ବ୍ୟାଙ୍କକୁ ୟେସ୍ ବ୍ୟାଙ୍କ ସପୋର୍ଟ କରୁଥିଲା। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଏବଂ ICICI bank ଏବଂ ଆମର ଇଣ୍ଡସ୍ ବ୍ୟାଙ୍କ, ତିନିଟା ବ୍ୟାଙ୍କ ସପୋର୍ଟ କରୁଛନ୍ତି। ଆପଣ କେମିତି ଜାଣିବେ? ଯେତେବେଳେ ଆପଣଙ୍କର ପଇସା ଉଠିଲେ କଲିବେ, କଲା ପରେ ଦେଖି ଆପଣ ପଇସା ଉଠା ଶେଷ ହେଇଯିବ, ତାପରେ ଲାଷ୍ଟ ଗୋଟେ ତଳେ ଗୋଟେ ବ୍ୟାଙ୍କର ଅପସନ୍ ଆସିବ, ଯେମିତି ଇଣ୍ଡସ୍ ବ୍ୟାଙ୍କ ହଉ, ନହେଲେ ICICI bank, ନହେଲେ ୟେସ୍ ବ୍ୟାଙ୍କ ହଉ। ତ ତିନିଟା ବ୍ୟାଙ୍କ ବର୍ତ୍ତମାନ ମର୍ଜ ହେଇକି କାମ କରୁଛନ୍ତି ପେନିୟର ସହିତ। ତେଣୁ ଫ୍ୟୁଚରରେ ଆଉ ବି କିଛି ମାନେ ଗୋଟେ ବ୍ୟାଙ୍କ ଯେହେତୁ କରୁଥିଲା, ବେଳେବେଳେ ସର୍ଭର ଯୋଗୁଁ କିମ୍ବା ଟ୍ରାଞ୍ଜାକ୍ସନ୍ ଅଧିକ ଯୋଗୁଁ ବେଳେବେଳେ ଟେକ୍ନିକାଲ୍ ଏରର୍ ହୁଏ, ଟ୍ରାଞ୍ଜାକ୍ସନ୍ ହେଇପାରେନି। କିନ୍ତୁ ବର୍ତ୍ତମାନ ତିନିଟା ବ୍ୟାଙ୍କ ସହଯୋଗ କରୁଛନ୍ତି, ତେଣୁ ଆପଣଙ୍କୁ ସହଜ ହେବ ଏବଂ ଆମର ବିଜନେସ୍ ଆହୁରି ଗ୍ରୋଥ୍ କରିପାରିବେ। ଯଦି ଆପଣଙ୍କର ପେନିୟର ଆଇଡ଼ି ଦରକାର, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ତା ବିଷୟରେ ସବୁ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ଭିତରେ ପର୍ଟିକୁଲାର ଗୋଟେ ଗୋଟେ ଭିଡ଼ିଓ ଅପଡ଼େଟ୍ ଯାହା ଭିଡ଼ିଓ ବିଷୟରେ ଜଣାଉଛି। ଏବଂ ଆପଣଙ୍କ ଗାଁରେ ଆପଣଙ୍କର ବାଇକ୍ ଇନ୍ସୁରାନ୍ସ କୌଣସି ବହୁତ ଗୁଡ଼ିଏ କାମ ପେନିୟର ତରଫରୁ, ଏମିତି ବହୁତ ଗୁଡ଼ିଏ ଫାଇନାନ୍ସ ମଧ୍ୟ କ୍ଲିୟର କରାଯାଉଛି ପେନିୟର ବାଇ ସଫ୍ଟୱେୟାରରେ। ଆପଣ ସେସବୁ କରିବା ପାଇଁ ଆପଣ ମୋତେ କଣ୍ଟାକ୍ଟ କରିବେ ଏବଂ ହ୍ୱାଟ୍ସଆପ୍ ତଳେ ଦିଆଯାଇଛି। ଏବଂ ଓଡ଼ିଶା ଯେକୌଣସି ପେନିୟର ଆଇଡ଼ି ନେବାକୁ ଚାହୁଁଛନ୍ତି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଏବଂ ଆଗକୁ ସାହାଯ୍ୟ ମୁଁ କରିବି। ଭଲ ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ପେନିୟର ବାଇର ଆଇଡ଼ି ନେବାକୁ ଚାହୁଁଛନ୍ତି, ଆପଣ ନିଜେ ବିଜନେସ୍ କରିବା ଦରକାର ନାହିଁ, ଆପଣ ନିଜେ ଇଣ୍ଡିଭିଜୁଆଲ୍ କରିକି ଆପଣଙ୍କର ରିଚାର୍ଜ ଫିଚାର୍ଜ ଯାହା ବି ସବୁ ଆପଣ ପର୍ସନାଲ୍ ବ୍ୟକ୍ତ ବି କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ସମାଜ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।